କଣା ହେଇନି ବୋଧେ?
ନା, କଣା ହେଇଛି, କଣା ହେଇଛି। ପଡ଼ିଲା ମାଉସୀ?
ନା, ପଡ଼ିଲା। ଆ ଆହା ଆହା ଆ ପୋଡ଼ିଲା। ଏରେ ବାବାରେ, କେତେ ଜୋର! ମୋର ବୋଧେ ଆଖି ଭିତରେ ଖଣ୍ଡିଆ ହେଇକି ରହିଛି, ସେ ଲାଗି ଏଇଟା ପଡ଼ିଲାଠୁ ପୋଡୁଛି।
ସିଧା ମୁଣ୍ଡଟା କର।
ଆ
ଫୁଙ୍କି ଦେ, ଫୁଙ୍କି ଦେ ଟିକେ ଆଉ ସେତେ।
ସ୍ମାଇଲ୍ ବଳିୟାର ସିଂ ପାପାଲିର ଜନ୍ମଦିନ। ତ ମୁଁ କହୁଛି ଯେ ସମସ୍ତେ ତାକୁ ବାର୍ଥଡ଼େ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ପାପାଲି ବା ସ୍ମାଇଲ୍ ଦୀର୍ଘାୟୁ ହେଉ ଆଉ ଜୀବନରେ ଗୋଟେ ବଡ଼ ମଣିଷ ହେଉ। ମୋର ଏତିକି ସମସ୍ତଙ୍କ ପାଖରେ ଅନୁରୋଧ। ଦେଖନ୍ତୁ, ଆପଣ ଏବେକୁ ଆଡ଼କୁ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ଆପଣଙ୍କୁ ମିରର ହେଇକି ଆସିଛି। ତାର କାରଣ ଯେ ମୁଁ ଟ୍ରାଇପଡ଼ ରଖିକି ଭିଡ଼ିଓ କରେ। ତ ସେ ମୋର ସମସ୍ତେ ଘରେ କାଲି ବିଜି ଥିଲେ, ମୋ ଦେହ ଭଲ ନଥିଲା ବୋଲି। ତ ସେଥିପାଇଁ ମୁଁ ଟ୍ରାଇପଡ଼ ରଖି କରିବାରୁ ସେଇଟା ମିରର ହେଇଯାଇଛି, ଯେଉଁଟାକି ବାଁ ପଟ ଆଖି ମୁଁ ଦେଖେଇଥିଲି ଆଉ ସେଇଟା ମିରରରେ ଆପଣଙ୍କୁ ଡାହାଣ ପଟ ଆଖି ଦେଖାଯାଉଛି। ତ ସେଇଟା ମିରର ହେଇଛି। ତେଣୁ ଆପଣମାନେ କିଛି ମାନେ ଭାବିବେ ଯେ ଏପଟ ଦେଖୁଛି, ସେପଟ ଆଖିଟା ଦେଖୁଛି। ତେଣୁ ସେଇଟା ମିରର ହେଇଯାଇଛି ବୋଲି ଅଲଗା ଆଖିଟା ଶୋ କରୁଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ତ ଆପଣମାନଙ୍କୁ ଦେଖିପାରୁନି, କାରଣ ମୋର ଏମିତି ଅବସ୍ଥା ଏବେ ହେଇଯାଇଛି ଆଜି ସକାଳଠୁ। ତ ଆଖି ବି ଯେମିତି ଅନ୍ଧ ପରିକା ମୁଁ କଥାବାର୍ତ୍ତା କରୁଛି। ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ବି ହେଉଛି। କୁହନ୍ତି ଆଖି ବିନା ସାକ୍ଷୀ ନାହିଁ। ସବୁବେଳେ ଶୁଣିଛି ଆଜ୍ଞା, ଆଖି ବିନା ସାକ୍ଷୀ ନାହିଁ। କିନ୍ତୁ ମୁଁ ଆଜି ଫିଲ୍ କରୁଛି ପ୍ରକୃତରେ ଜଣଙ୍କର ଆଖି ନଥିଲେ କେତେ କଷ୍ଟ ହୁଏ। ମୋର ଗୋଟାଏ ଆଖି ଥାଇକି ଆଉ ଗୋଟାଏ ଆଖି ନଥିଲା ପରିକା ଆଜି ଏତେ ଯେଉଁ ଯନ୍ତ୍ରଣାଟା ହେଇଛି, ତ ସେଥିରେ ମୋତେ ଲାଗୁଛି ଯେମିତି ମୋ ପୃଥିବୀ ଅନ୍ଧାର ହେଇଯାଇଛି। ହଁ ଆଜ୍ଞା, ବହୁତ କଷ୍ଟ। ଆଜି ସକାଳୁ କୋହଲା ପାଗ ଥିଲା, ତ ମୁଁ କହିଲି କାହିଁ ବାପା ହଇରାଣ ହେବେ କି ପିଲାମାନେ ହଇରାଣ ହେବେ, ମୁଁ ଯାଇ ଫୁଲ ତୋଳୁଥିଲି। ବଡ଼ ଭଉଣୀ ବି ଆସିଥିଲା, ସେଇଟା ଫୁଲ ଡାଲା ଧରିଥିଲା। ମୁଁ ନଗିରେ ଏମିତି ଟାଣିକି ଫୁଲଟା ତୋଳିକି ଡାଲାରେ ଥୋଇ ନଗିଟା ହଠାତ୍ ଛାଡ଼ିଦେଲି। ମୋର ଏତେ ସୋର ରହିଲା ନାହିଁ। ତ ଫୁଲ ଡାଳର ଯେଉଁ ଅଗଟା ନା, ଫୁଲ ଯେଉଁଠି ଫୁଟିଥିଲା, ସେଇଟା ଏଇଠି ଆଖିରେ ପୁରା ଜୋରରେ ମାଡ଼ ହେଇଗଲା। ଏତେ ମାଡ଼ ଯେ, ଏତେ ଯନ୍ତ୍ରଣା ଯେ ସହି ହେଉନି ଆଜ୍ଞା, ବହୁତ କଷ୍ଟ ହେଉଛି। ଡକ୍ଟରଙ୍କୁ ଦେଖେଇଲି ଆଉ ଡକ୍ଟର କହିଲେ, ମେଡ଼ିସିନ ଦେଲେ, ଡ୍ରପ୍ ପକାଇଲେ ଏବଂ କହିଲେ 2-4 ଘଣ୍ଟା ଆଖିକି ପୁରା କ୍ଲୋଜ୍ କରି ବନ୍ଦ କରିକି ରଖିବେ, ତାପରେ ସେ ଟିକେ ଆରାମ ଆସିବ। ଗୋଟେ ଦିନ ନୁହଁ, ଗୋଟେ 2 ଦିନ ଲାଗିବ, କଣ୍ଟିନ୍ୟୁଅସଲି ଡ୍ରପ୍ ପକାଇବାକୁ ପଡ଼ିବ। ତ ଏମିତି ଅବସ୍ଥାରେ ମୁଁ ଅଛି ଆଜ୍ଞା। ତ ଆପଣମାନଙ୍କୁ ଦେଖିପାରୁନି। ମୁଁ କ'ଣ, ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ କରେ ନା, ଆପଣଙ୍କୁ ଦେଖେ, ତ ମୋତେ ଲାଗେ ମୁଁ ଆପଣମାନେ ମୋ ସାମ୍ନାରେ ବସିଛନ୍ତି, ମୋ କଥା ଶୁଣୁଛନ୍ତି, ମୁଣ୍ଡ ହଲଉଛନ୍ତି, ମୋତେ ଏମିତି ଲାଗେ। କିନ୍ତୁ ଏବେ କ'ଣ ମୋତେ ଲାଗୁଛି ଯେ ମୁଁ ପୁରା ବ୍ଲାଇଣ୍ଡ, ପୁରା ଅନ୍ଧକାରରେ ଅଛି, ଆପଣମାନଙ୍କୁ କିଛି ଦେଖିପାରୁନି। ତ ମୋତେ ଗୋଟେ ଅଜବ ଫିଲ୍ ହେଉଛି, କେମିତି ଗୋଟେ ଲୋନଲି ଫିଲ୍ ହେଉଛି, ଏକା ଏକା ଫିଲ୍ ହେଉଛି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ କରେ, ମୋତେ ସବୁ ଲାଗେ ଭରପୁର ମୋ ପରିବାର ମୋ ସାଙ୍ଗରେ, ମୋ ୟୁଟ୍ୟୁବ୍ ପରିବାର, ମୋ ପୁରା ଫ୍ୟାମିଲିଟା ମୋ ପାଖରେ ଅଛି। କିନ୍ତୁ ଆଜି ମୋତେ ପୁରା ଏକା ଲାଗୁଛି। କାହିଁ ଜଗନ୍ନାଥ ଏମିତି କଲେ? ଛାଡ଼ନ୍ତୁ ସେ କଥା। ତ ବହୁତ କମେଣ୍ଟସ୍ ଆସିଥିଲା ଆଜ୍ଞା ଯେ ସିମ୍ପଟମ୍ସ ଉପରେ କହିବା ପାଇଁ, କ୍ୟାନ୍ସର ସିମ୍ପଟମ୍ସ ଉପରେ କହିବା ପାଇଁ। ହଁ ଆଜ୍ଞା, ମୁଁ ଆଜି ଭିଡ଼ିଓଟି ଆଜି ସିମ୍ପଟମ୍ସ ଉପରେ କହୁଛି। ତ ସିମ୍ପଟମ୍ସଟା ତ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଅଛି। ମୁଁ ବିଭିନ୍ନ କ୍ୟାନ୍ସର ବିଭିନ୍ନ ସିମ୍ପଟମ୍ସ ଅଛି। କିନ୍ତୁ ମୁଁ ଯେହେତୁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଆଉ ଦୁଇ ଦୁଇ ଥର କ୍ୟାନ୍ସର ସାଙ୍ଗରେ ଲଢ଼ିଲିଣି, ମୋ ମାଆକୁ ବି ହେଇଛି, ତାର ବି ଦେଖିଛି, ଜାଣ ତିନି ଥର କ୍ୟାନ୍ସରକୁ ପୁରା ଏତେ ପାଖରୁ ଦେଖିଲିଣି, ପ୍ଲସ୍ 7 ବର୍ଷ ହେଲାଣି ଲଢ଼ିଲିଣି, 8 ବର୍ଷ ହେଇଗଲା ଆଜ୍ଞା। ତ କିଛିଟା ମୁଁ ଜାଣିଛି। କହୁନି ଯେ ମୁଁ ଡକ୍ଟରଙ୍କ ପରିକା କହିପାରିବି, କିନ୍ତୁ ଯେତିକିଟା ମୋର ଅଭିଜ୍ଞତା ଅଛି, ସେଇ ବିଷୟଟା ମୁଁ କହୁଛି ଆଜ୍ଞା ଆପଣଙ୍କୁ। ତ କ୍ୟାନ୍ସରର ସିମ୍ପଟମ୍ସ କ'ଣ? ସିମ୍ପଟମ୍ସ ହେଲା, ଫାଷ୍ଟ ହେଲା ଆପଣଙ୍କର ହିମୋଗ୍ଲୋବିନ୍ ଏକଦମ ଲୋ ହେଇଯିବ। ଆପଣ ଯେତେ ମେଡ଼ିସିନ ଖାଆନ୍ତୁ, ହିମୋଗ୍ଲୋବିନ୍ ହାଇ ହେବନି। ଆପଣ ଯେତେ ଗାଜର, ଯେଉଁ ଟମାଟର, ଯାହା ବିଟ୍, କ୍ୟାରଟ୍, ଯାହା ବି ଜୁସ୍ ପିଇବେ, ସେଇଟା ଏତେ ହେବନି। ଆଉ ଯେତେ ମେଡ଼ିସିନ ଖାଇଲେ, ମୋର ଏମିତି ପରିସ୍ଥିତି ଥିଲା, ମୋର ମୁଣ୍ଡ ବୁଲଉଥିଲା। ତ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋ ହିମୋଗ୍ଲୋବିନ୍ ଟେଷ୍ଟ ହେଇଥିଲା, ହିମୋଗ୍ଲୋବିନ୍ 4-5 ହେଇଯାଇଥିଲା ଆଜ୍ଞା। ଆଉ ଡକ୍ଟର ସେତେବେଳେ କ୍ୟାନ୍ସର ମୋର ଡିଟେକ୍ଟ ହେଇନଥିଲା। ତ ମୁଁ ଯେତେ ମେଡ଼ିସିନ ଖାଇଲି, ମୁଁ ହେଇନଥିଲା, ମାନେ ହିମୋଗ୍ଲୋବିନ୍ ଲେବୁଲଟା ବଢ଼ିଲାନି। ତ ଏକରେ ହିମୋଗ୍ଲୋବିନ୍ କମିଯିବ, ଦୁଇରେ ମୁଁ ଫିଲ୍ କରିଛି, ମୁଁ ଠିଆ ହେଇ ରୋଷେଇ କରୁଥିବି କିମ୍ବା କୌଣସି କାମ କରୁଥିବି କି ଯାହା ବି କରେ, କ'ଣ ହେବ ନା, ଯାହା ବି କରେ, ହଠାତ୍ ମୁଣ୍ଡଟା ଗୋଟେ ଝାଙ୍କି ଦେବ। ମୁଣ୍ଡଟା ଏମିତି ଝାଙ୍କି ଦେବ ନା, ତ ମୁଣ୍ଡଟା ଏତେ ଜୋରରେ ଝାଙ୍କି ଦେବ ନା, ତ ସେଇ ସମୟଟା ଆଖି ଭିତରେ ଯେମିତି ଅନ୍ଧାର ହେଇଯିବ ଦୁନିଆ, ଆଉ ପୁରା ଯେମିତି ଝାଳ ବୋହିଯିବ, ଯେମିତି କ'ଣ ହେଇଯିବ, ଓଠପାଟି ଶୁଖିଯିବ ଜଷ୍ଟ କେତେ ସେକେଣ୍ଡ। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଏ ପାଣି ଟିକେ, ଥଣ୍ଡା ପାଣି ଫ୍ରିଜ୍ରୁ କାଢ଼ି ପିଇଦେଲେ ଆରାମ ଲାଗେ। ଏମିତି ବାର ବାର ହେଲା, ବାର ବାର। ତ ମୁଁ ଭାବିଲି ମୋର ହିମୋଗ୍ଲୋବିନ୍ କମୁଛି, ତ ସେଥିପାଇଁ ବୋଧେ ହେଉଛି। ତ ମୁଁ କ'ଣ କଲି, ହିମୋଗ୍ଲୋବିନ୍ ଉପରେ ମେଡ଼ିସିନ ଖାଇକି ୱେଟ୍ କଲି। ତ ସେକେଣ୍ଡ ସିମ୍ପଟମ୍ସ, ଫାର୍ଷ୍ଟ ହେଲା ହିମୋଗ୍ଲୋବିନ୍ କମିବା, ସେକେଣ୍ଡ ହେଲା ମୁଣ୍ଡ ଝାଙ୍କିବା, ଥାର୍ଡ଼ ହେଲା ମୋ ମୁଣ୍ଡ ଯାକ ବହୁତ ବ୍ରଣ ହେଉଥିଲା ଆଜ୍ଞା। ଏତେ ବ୍ରଣ ଯେ ଗୋଟା ଗୋଟା ହେଇକି ପାଚି ଯାଉଥିଲା, ଏଇ ମୁଣ୍ଡରେ ଗୋଟେ ଗୋଟେ ପାଚି ଯାଉଥିଲା। ତ ମୁଁ ଯେତେବେଳେ ମୋ ଝିଆରୀକି, ଆମେ ସିଲ୍କିକି ମୁଣ୍ଡ ଦେଖାଏ, "ସିଲ୍କି, ମୁଣ୍ଡ କାହିଁ କୁଣ୍ଡାଉଛି?" "ନା ମାଉସୀ, ଲାଲ ଲାଲ କ'ଣ ହେଇଯାଇଛି ଆଉ ପାଚି ଯାଇଛି।" ସେଗୁଡ଼ା ଫୁଟେଇ ଦେଲୁ। ବାର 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 ହେଉଥିଲା। କିନ୍ତୁ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇ ମୋ ଟ୍ରିଟମେଣ୍ଟ ହେଲା, ସେଇଟା ଆଉ ହେଲାନି। ସେକେଣ୍ଡ ଟାଇମ୍ କ୍ୟାନ୍ସର ବି ମୋର ଯେତେବେଳେ ବାହାରିଲା, ସେତେବେଳେ ବି ମୋ ମୁଣ୍ଡରେ ବ୍ରଣ ହେଇଥିଲା ଆଜ୍ଞା। ତ ସେକେଣ୍ଡ ସିମ୍ପଟମ୍ସ ଗଲା। ଥାର୍ଡ଼ ସିମ୍ପଟମ୍ସ ହେଲା ମୋ ବ୍ରେଷ୍ଟ ବହୁତ କୁଣ୍ଡେଇ ହେଉଥିଲା ବହୁତ। ଯେଉଁଟା ବି ମାନେ ଏତେ ମେଡ଼ିସିନ ମୁଁ ଲଗେଇଛି, ଖାଇଛି, ସେଇଟା କମିଲାନି। ଏତେ କୁଣ୍ଡେଇ ଯେ ଯେମିତି ମୁଁ ପାଗଳ ହେଇଯାଏ, ରାତି ରାତି ବି ବସିପାରେ ନାହିଁ। ଆଉ ବ୍ରେଷ୍ଟରେ ମୋର ଲାଲ ଲାଲ ଏମିତି ଗୋଲ ଗୋଲ ହେଇ ପ୍ୟାଚ୍ ହେଇଯାଉଥିଲା, ଚିହ୍ନ ହେଇଯାଉଥିଲା। ଆଉ ସେ କମିଯାଉଥିଲା, ପୁଣି ହେଉଥିଲା, ପୁଣି କମିଯାଉଥିଲା, ପୁଣି ହେଉଥିଲା, ଏମିତି ହେଉଥିଲା। ଏମିତି ଗୋଟେ ସିମ୍ପଟମ୍ସ, ହିମୋଗ୍ଲୋବିନ୍ କମିବା, ମୁଣ୍ଡ ଝାଙ୍କି ଦେବା, ମୁଣ୍ଡରେ ବ୍ରଣ ଉଠିବା, ତାପରେ ବ୍ରେଷ୍ଟ କୁଣ୍ଡେଇ ହେବା ଆଉ ବ୍ରେଷ୍ଟରେ ପ୍ୟାଚେସ୍ ହେଉଥିଲା। ଆଉ ଦୁଇଟା ଯାକ ବ୍ରେଷ୍ଟକୁ ମୁଁ ମ୍ୟାଚ୍ କଲାବେଳକୁ ମୋ ବ୍ରେଷ୍ଟର କଲର୍ ଚେଞ୍ଜ ହେଇଯାଇଥିଲା। ମୋର ଲେଫ୍ଟରେ ଯେତେବେଳେ ଫାଷ୍ଟ ହେଇଥିଲା, ଲେଫ୍ଟଟା ପୁରା ଟିକେ କେମିତି ଗୋଟେ ସିଝିଗଲା ପରିକା, ଯେମିତି ଗୋଟେ ଜାଗାରେ ମାଡ଼ ହେଇଗଲେ ଯେମିତି ପଇଗୁଳିଆ ବାଇଗଣିଆ କଲର୍ ହେଇଯାଏ, ସେଇ ଟାଇପ୍ର ଗୋଟେ ଗୋଟେ ଜାଗା ପୁରା ହେଇଯାଉଥିଲା। ଏପଟ ବ୍ରେଷ୍ଟ କିଛି ନଥିଲା, ପୁରା ହ୍ୱାଇଟ୍ ଥିଲା। ତାପରେ ଆଉ ଗୋଟେ ସିମ୍ପଟମ୍ସ ହେଲା ବ୍ରେଷ୍ଟର ନିପଲ୍ ନା, ନିପଲ୍ କ'ଣ ହେଉଥିଲା, ଭିତରକୁ ଟିକେ ଦବି ଯାଉଥିଲା। ଯେଉଁମାନଙ୍କର ବ୍ରେଷ୍ଟ କୁଣ୍ଡେଇ ହେଉଥିବ, ବ୍ରେଷ୍ଟ କଲର୍ ଚେଞ୍ଜ ହେଇଯାଉଥିବ, ହିମୋଗ୍ଲୋବିନ୍ କମୁଥିବ, ବେଷ୍ଟ ପାର୍ଟ ହେଲା ଯେ ନିପଲ୍ଟା ଯଦି ଟିକେ ତେଢ଼ା ମେଢ଼ା ଥିବ, ଏପଟେ ନିପଲ୍ ଏପଟେ ନିପଲ୍, ଆପଣ ତାକୁ ମ୍ୟାଚ୍ କରିବେ, କେଉଁଟା ଦୁଇଟା ଯାକ ସମାନ ଅଛି କି ନାହିଁ, ହେଲା କି? କିନ୍ତୁ ଯଦି ଦେଖିବେ ନିପଲ୍ ତେଢ଼ା ମେଢ଼ା ଅଛି କି ନିପଲ୍ ଟିକେ ଭିତରକୁ ଦବି ଯାଇଛି, ତ ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ଏଇଟା ଗୋଟେ ସିମ୍ପଟମ୍ସ ଗଲା। ତ ଆଉ ଗୋଟେ ସିମ୍ପଟମ୍ସ ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କର ବ୍ରେଷ୍ଟ ଟିକେ ଛୋଟ ଆଉ ଟିକେ ବଡ଼ ଥାଏ। ଏଇଟା ନର୍ମାଲି, ଏଇଟା ଅଧିକାଂଶଙ୍କର ଥାଏ, କେତେ ଜଣଙ୍କର ଏମିତି ଥାଏ। ତ କିନ୍ତୁ ଯଦି ବ୍ରେଷ୍ଟ କ୍ୟାନ୍ସର ହେଲା ନା, ଗୋଟେ ବ୍ରେଷ୍ଟ ଟିକେ ଅଧିକା ବଡ଼ ହେବ ଆଉ ଗୋଟେ ବ୍ରେଷ୍ଟ ଟିକେ କମିବ ଗଲା। ଆଉ ସବୁଠୁ ବଡ଼, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ସିମ୍ପଟମ୍ସର ସିଷ୍ଟ ବା ବ୍ରେଷ୍ଟରେ କୌଣସି ଗୁଲି ହାତକୁ ଲାଗିବା କିମ୍ବା ଆଖିକି ଦେଖାଯିବା। ବ୍ରେଷ୍ଟର ଯେଉଁଠି ହେଉ କି କାଖରେ ହେଉ, ବ୍ରେଷ୍ଟ ତଳ ଉପର ମଝି ଯେଉଁଠି ହେଉ, ଆପଣଙ୍କୁ ଯଦି ହାତ ମାରି, ମୁଁ କହିଥିଲି ନା ଚେକଅପ୍ କରିବା ପାଇଁ, ତ ଆପଣ ଯଦି ହାତ ମାରିକି ଟିକେ ଦେଖିବେ, ଆଉ ହାତକୁ ମଟର ପରି ହେଉ, ସୋରିଷ ପରି ହେଉ କି ଯେମିତି ହେଉ, ତ ତୁରନ୍ତ ଗୋଟେ ସେକେଣ୍ଡ ନ ଡେରି କରି ଆପଣ ଯାଇ ଡକ୍ଟରକୁ ଦେଖାନ୍ତୁ। କାରଣ ସିଷ୍ଟଟା ମାଇନର୍ ହେଇପାରେ, ମେଜର୍ ହେଇପାରେ, ସିଷ୍ଟଟା କ୍ୟାନ୍ସର ହେଇପାରେ, ନନ୍ କ୍ୟାନ୍ସର ବି ହେଇପାରେ। ଏଥିଲାଗି କହୁଛି, ବହୁତ ଲୋକଙ୍କର ସିଷ୍ଟ ହେଇଥାଏ ଏବଂ ସେଇଟା ସର୍ଜରୀ କଲା ପରେ ବାୟୋପ୍ସି କଲାବେଳକୁ ସେଇଟା କ୍ୟାନ୍ସର ବାହାରେ ନାହିଁ।
ମୁଁ କହୁନି ସବୁ ସିଷ୍ଟ ବା ସବୁ ବ୍ରେଷ୍ଟର ଗୁଲି କ୍ୟାନ୍ସର, କିନ୍ତୁ ଯଦି ଆପଣ ସେଇଟାକୁ ନର୍ମାଲ ଭାବି ରହିଯିବେ ଆଉ ସେଇଟା ଯଦି କ୍ୟାନ୍ସର ହେଇଥିବ, ତ ଆପଣ କେମିତି ଚାହିଁଲେ ସେଇଟା କ୍ୟାନ୍ସର ନୁହଁ? କାରଣ ମୋର ସିଷ୍ଟ ହେଇଥିଲା, ଫାଷ୍ଟ ଏଫଏନ୍ଏସି ହେଇଥିଲା, ଏଫଏନ୍ଏସିରେ ବାହାରିଲା କ୍ୟାନ୍ସର ନାହିଁ। ଆଉ ଏଫଏନ୍ଏସି ପରେ ନର୍ମାଲ ସିଷ୍ଟ ବୋଲି କହିଲେ ଏବଂ ସେଇଟା ସର୍ଜରୀ ହେଲା ଏଇ କଟକରେ। କଟକରେ ସର୍ଜରୀ, ସେଇଟା ବାୟୋପ୍ସି ହେଲା, ସେଇଟା ବାହାରିଲା କ୍ୟାନ୍ସର ଆଜ୍ଞା। ତ ଆପଣମାନେ ଚିନ୍ତା କରନ୍ତୁ, ମୋର ଫାଷ୍ଟ ଯେତେବେଳେ ହେଇଥିଲା, ସେକେଣ୍ଡଟା ଯେତେବେଳେ ହେଲା, ଗନ୍ ଟେଷ୍ଟ ହେଇଥିଲା। ଫାଷ୍ଟ ଏଟା ଗନ୍ ଟେଷ୍ଟ ହେଇନଥିଲା, ମୋର କେବଳ ଏଫଏନ୍ଏସି ହେଇଥିଲା, ତାପରେ ସର୍ଜରୀ ହେଲା। ଏବେ ଗନ୍ ଟେଷ୍ଟ ଅଛି, ମ୍ୟାମୋଗ୍ରାଫି ଅଛି। ସେତେବେଳେ ମୋର ମ୍ୟାମୋଗ୍ରାଫି ହେଇଥିଲା, ମ୍ୟାମୋଗ୍ରାଫିରେ ବି ନର୍ମାଲ ସିଷ୍ଟ ବାହାରିଥିଲା। ତ ଯଦି କୌଣସି ଗୁଲି ହେଇଛି, ଜମା ଖାମଖିଆଲି କରନ୍ତୁ ନାହିଁ, ତାକୁ ନେଇ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଡକ୍ଟର ହିଁ କହିପାରିବେ। କୌଣସି ଟେଷ୍ଟ ବିନା ଆମେ ଯେମିତି କହିପାରିବାନି, ଡକ୍ଟର ବି କହିପାରିବେନି। ସିଏ କିନ୍ତୁ ଦେଖିକି ଜାଣିପାରିବେ, କିନ୍ତୁ କନଫର୍ମ କରିବା ପାଇଁ ବିଭିନ୍ନ ଟେଷ୍ଟ ଦେବେ। ମ୍ୟାମୋଗ୍ରାଫି, ଏଫଏନ୍ଏସି, ଗନ୍ ଟେଷ୍ଟ, ବାୟୋପ୍ସି ସବୁ ପ୍ରକାର ହେଉଛି। ସବୁ ହେଲା ପରେ ଜଣେ ଡକ୍ଟର କ୍ଲିୟରାନ୍ସ ଦେବେ ଯେ ଏଇଟା କ୍ୟାନ୍ସର। କିନ୍ତୁ ଆପଣଙ୍କର ଯଦି ବି ଗୁଲି ହେଉଛି ଆଉ କେଉଁଠି ଦେଖେଇଛନ୍ତି ଆଉ ସେ କହିଛନ୍ତି ନାଇଁ, ଏଗୁଡ଼ା ମାଇନର, କେଉଁଥିରେ କମିଯିବ, ଏ ଔଷଧ ଖାଆନ୍ତୁ, ସେ ଔଷଧ ଖାଆନ୍ତୁ, ସେ ଭୁଲ କରନ୍ତୁନି ଆଜ୍ଞା। ଗୁଲିଟାକୁ ନେଇ ଡକ୍ଟରକୁ ଦେଖାନ୍ତୁ। ଆଉ ଯଦି ଟେଷ୍ଟ ପରେ ବାହାରିଲା ଏଇଟା କ୍ୟାନ୍ସର ନୁହଁ, ଏଇଟା ମାଇନର ସିଷ୍ଟ ଗୋଟେ, ତ ତାକୁ ବି ରିମୁଭ୍ କରିଦିଅନ୍ତୁ ବା କାଢ଼ି ଦିଅନ୍ତୁ ସର୍ଜରୀ କରିକି। ତ ଆଖି ତ ବହୁତ କଷ୍ଟ ହେଲାଣି। ତ ସିମ୍ପଟମ୍ସ ଆପଣ ଶୁଣିଲେ, ହିମୋଗ୍ଲୋବିନ୍ କମିବା, ମୁଣ୍ଡ ବୁଲେଇବା, ମୁଣ୍ଡରେ କିଛି ବ୍ରଣ ଉଠିବା, ଯେଉଁଗୁଡ଼ା ମୋର ହେଇଥିଲା ଆଜ୍ଞା। ମୁଁ ଅନ୍ୟମାନଙ୍କର କେତେ, କାହାର କେତେ ପ୍ରକାର, ଯେମିତି କେମୋ ନେଲେ ବିଭିନ୍ନ ପ୍ରକାର ରିଆକ୍ସନ୍ ହୁଏ, କେତେ ଲୋକଙ୍କର କେତେ ପ୍ରକାର ହୁଏ, କେତେ ଲୋକଙ୍କର କେତେ ପ୍ରକାର ହୁଏନି, ସେମିତି। କିନ୍ତୁ ଏଥିରେ ହେଲା ମୋର ଏଇଗୁଡ଼ା ହେଇଥିଲା: ମୁଣ୍ଡରେ ବ୍ରଣ ଉଠିବା, ବ୍ରେଷ୍ଟରେ ସିଷ୍ଟ ହେବା, ବ୍ରେଷ୍ଟର କଲର୍ ଚେଞ୍ଜ ହେବା, ବ୍ରେଷ୍ଟର size change up and down, ମାନେ ବଡ଼ ଛୋଟ ଥିଲା। ନିପଲ୍ ମୋର ଟିକେ ତେଢ଼ା ମେଢ଼ା ଥିଲା, ଭିତରକୁ ଦବି ନଥିଲା କିନ୍ତୁ ତେଢ଼ା ମେଢ଼ା ଥିଲା, ମାନେ ଅଙ୍କା ବଙ୍କା ହେଇଯାଇଥିଲା। କିନ୍ତୁ ବହୁତ ଲୋକଙ୍କର ନିପଲ୍ ଭିତରକୁ ବି ପଶିଯାଏ, ସେଇଟା ବହୁତ ଡେଞ୍ଜର। ତ ସେଇଟା ପାଇଁ ଟିକେ ଧ୍ୟାନ ଦେବେ। ତ ଆପଣମାନେ ଦେଖୁଛନ୍ତି, ଏମିତି ହେଉଛି ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ। ଏମିତି ତ ବିଭିନ୍ନ କ୍ୟାନ୍ସର ଅଛି। କାହାର ଓଭାରି କ୍ୟାନ୍ସର କ'ଣ ସିମ୍ପଟମ୍ସ ଥିବ, କାହାର ଲଙ୍ଗସର କ'ଣ ସିମ୍ପଟମ୍ସ ଥିବ, କାହାର ଲିଭରର କ'ଣ ସିମ୍ପଟମ୍ସ, କାହାର ବ୍ରେନ୍ର କ'ଣ ସିମ୍ପଟମ୍ସ, ତ ସିଏ ସବୁ ଅଲଗା ହେଲା। କିନ୍ତୁ ଯେହେତୁ ମୁଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ, ତ ଆପଣମାନଙ୍କୁ ମୁଁ ବ୍ରେଷ୍ଟ କ୍ୟାନ୍ସର ଉପରେ ହିଁ କହିପାରିବି। ଆଉ କେଉଁଥିରେ ମୋର ଏତେ ଜ୍ଞାନ ନାହିଁ ଆଜ୍ଞା, କାରଣ ମୁଁ ମାଆର ମୋର ସବୁ ଦେଖିଥିଲି। ତ ଆପଣମାନେ ଫିଲ୍ କରନ୍ତୁ ଯେ ଆପଣଙ୍କର କିଛି ହେଇନି, ଆପଣଙ୍କର କିଛି ହେଇନି, କିନ୍ତୁ ଯଦି କିଛି ହେଇଗଲା ତ ଭୋଗିବା କିଏ? ଆମେ। ସେଇଥିଲାଗି କୁହାହେଇଛି, ସ୍ତ୍ରୀ ଲୋକଙ୍କୁ ନିଜ ପାଇଁ କିଛି ଟାଇମ୍ କାଢ଼ନ୍ତୁ ନା ଆଜ୍ଞା। ଯଦି ଦିନଯାକ ଏମିତି କାମ କରୁଥିବେ, କେହି ବି ଗୋଟେ ସିଙ୍ଗିଲ୍ ପର୍ସନ୍ ଘରେ ଆପଣଙ୍କୁ କହିବେନି, କେହି ବି କହିବେ ନାହିଁ ଯେ ତୁ ଥକି ଗଲୁଣୁ, ବସିଯା। କେହି କହିବେନି, କାରଣ ସେ ଜାଣିଛନ୍ତି ଗୋଟେ ସ୍ତ୍ରୀ ଲୋକର ଧର୍ମ କାମ କରିବା, କିନ୍ତୁ ସ୍ତ୍ରୀ ଲୋକର ଧର୍ମ ବଞ୍ଚିବା ବୋଲି କେହି ଜାଣିନାହାନ୍ତି। ତେଣୁ ତ ଆମ ନିଜ ଲଢ଼େଇ ଆମେ ନିଜେ କରିବା। ଆମେ ଯଦି ଆମର କିଛି ହେଇଗଲା, ଆମ ଜୀବନଟା ନଷ୍ଟ ହେଇଗଲା, ଭଗବାନ ଆମକୁ ଦାନ ଦେଇଛନ୍ତି, ତ ଆମେ କାହିଁ ତାକୁ ନଷ୍ଟ କରିବା? ହଁ, କାମ କରିବା ଆମ ଧର୍ମ, ଘର ଚଳେଇବା, କାମ କରିବା, ପିଲାଙ୍କ ଦାୟିତ୍ୱ ନେବା, ସବୁ କରିବା, ସବୁ କରିବା, ତା ଦେହରେ ବି ନିଜକୁ ଦେଖିବା ନା ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ ଯଦି ବି ଆପଣମାନଙ୍କୁ କାହାକୁ ଟିକେ ବି ଶୋ କରୁଛି ଟିକେ, ଆଜିକାଲି ତ ସିଷ୍ଟ ବା ଗୁଲି ସମସ୍ତଙ୍କୁ ଟିକେ ଟିକେ ଲାଗୁଛି। ମୁଁ ତ କମେଣ୍ଟସରେ ମୋର ଗୁଲି ହେଇଛି, କିଏ କହୁଛି ମୋର 2 ବର୍ଷ ହେଲାଣି, କିଏ କହୁଛି ମୋର ପିଲାବେଳେ ହେଉଛି, କିଏ କହୁଛି ମୋ ପିଲା ଜନ୍ମ ପରେ ହେଇଛି, ଏମିତି ବିଭିନ୍ନ ପ୍ରକାର କହୁଛନ୍ତି। ତ ଯଦି ଆପଣଙ୍କର ସିଷ୍ଟ ହେଇଛି, ତ ତୁରନ୍ତ ନେଇ ଡକ୍ଟରଙ୍କୁ ଦେଖାନ୍ତୁ। କାହିଁକି ଆମେ ବସିଯିବା ଆଜ୍ଞା? ଡକ୍ଟରକୁ ଦେଖାଇବା, ଗୋଟେ ଟେଷ୍ଟ କରିବା। ଭଗବାନଙ୍କ ଦୟାରୁ ଆମର କିଛି ନାହିଁ, ବାସ୍ ଭଲ। ଯଦି ସିଷ୍ଟଟା ଏତେ ବଡ଼, ବିଶ୍ୱାସ କରିବେ, ମୋର ଏଡ଼ିକି ଟିକେ ମଟର ପରିକା ହେଇଥିଲା, ବାହାରିଲା ଗୋଟେ ଏତେ ବଡ଼। ଆଉ ଏପଟ କଥା ତ କହିବିନି, ଏତିକି ବଡ଼ଟେ ହେଇଥିଲା, ଗୁଆ ସାଇଜ୍ର, ପୁରା ବ୍ରେଷ୍ଟଟା ଖେଳି ଯାଇଥିଲା, ବ୍ରେଷ୍ଟଟା ରିମୁଭ୍ ହିଁ କରିଦିଆଗଲା। ତ ଗୋଟେ ସ୍ତ୍ରୀ ଲୋକର ବ୍ରେଷ୍ଟ ହିଁ ବହୁତ ସୁନ୍ଦରତା ଗୋଟେ ଭଗବାନ ଦେଇଛନ୍ତି, ସେଠି ଅମୃତ ଯେଉଁଟା ପିଲାଙ୍କୁ ଦେବା ପାଇଁ। ଆଉ ସେ ବ୍ରେଷ୍ଟଟା ହରେଇ ଦେଲା ପରେ ବହୁତ ଯନ୍ତ୍ରଣା ହୁଏ। ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସରରେ ସଫର କରୁଛନ୍ତି, ଯେଉଁମାନଙ୍କର ବ୍ରେଷ୍ଟ ରିମୁଭ୍ ହେଇଯାଇଛି, ଯେଉଁମାନଙ୍କର ରିମୁଭ୍ ହେବାକୁ ଅଛି, ସେମାନଙ୍କୁ ବହୁତ ସେ ବୁଝିପାରୁଥିବେ ମନର କଷ୍ଟଟା। ବ୍ରେଷ୍ଟ ରିମୁଭ୍ ହେଲା ପରେ କେତେ କଷ୍ଟ ହୁଏ, କେତେ ଯନ୍ତ୍ରଣା ହୁଏ, ଦୁନିଆକୁ ସାମ୍ନା କରିବାକୁ ବହୁତ ଅଡ଼୍ ଲାଗେ। କିନ୍ତୁ କିଛି ଦିନ ଧୈର୍ଯ୍ୟ ଧରି ମୁକାବିଲା କଲେ ସବୁ ଠିକ୍ ହେଇଯାଏ। ତ ଆପଣମାନଙ୍କ ଭିତରେ ଯଦି କିଛି ଏମିତି ସିମ୍ପଟମ୍ସ ଦେଖାଯାଉଛି, ତ ଆପଣମାନେ ନିଶ୍ଚୟ ଡକ୍ଟରକୁ ଦେଖାନ୍ତୁ। ହିମୋଗ୍ଲୋବିନ୍ କମିବା, ନର୍ମାଲି ବି କେତେ ଲୋକଙ୍କର ନର୍ମାଲ ହିମୋଗ୍ଲୋବିନ୍ କମୁଛି ଆଉ ମେଡ଼ିସିନ ଖାଇଲା ପରେ ସିଏ ରିକଭରି ହେଇଯାଉଛି, ହିମୋଗ୍ଲୋବିନ୍ ସ୍ତର ବଢ଼ୁଛି, ଲେବୁଲଟା ବଢ଼ୁଛି। କିନ୍ତୁ ଆପଣ ଯଦି କମୁଛି, ଆପଣ ମେଡ଼ିସିନ ଖାଉଛନ୍ତି ଆଉ ହିମୋଗ୍ଲୋବିନ୍ ସ୍ତର ବଢ଼ୁନି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ, ତୁରନ୍ତ। ତ ହିମୋଗ୍ଲୋବିନ୍ କମିବା, ମୁଣ୍ଡରେ ବ୍ରଣ ହେଇ ପାଚିଯିବା, ତ ଦେହ ହଠାତ୍ ଝାମ୍ କିନା କରିଦେବା, କୌଣସି କାମ କରୁଥିବେ ଉଠି ବସିକି ଉଠିଲା ବେଳୁ ମୁଣ୍ଡ ବୁଲେଇ ଦେବା, ଏମିତି ବ୍ରେଷ୍ଟର ଆକାର ଚେଞ୍ଜ ହେବା, ବ୍ରେଷ୍ଟର କଲର୍ ଚେଞ୍ଜ ହେବା, ନିପଲର ଆକାର ଚେଞ୍ଜ ହେବା ବା ନିପଲ ଭିତରକୁ ଯିବା, ତେଢ଼ା ମେଢ଼ା ହେବା, ବା ସବୁଠୁ ବଡ଼ ପାର୍ଟ ହେଲା ବ୍ରେଷ୍ଟ ହଉ, କାଖ ହଉ, କୌଣସି ଜାଗାରେ ବ୍ରେଷ୍ଟର ଆଉ କାଖ ରିଲେଟେଡ଼ ଯେତିକି ବ୍ରେଷ୍ଟ ରିଲେଟେଡ଼ ଯଦି ଆପଣଙ୍କର କିଛି ଗୁଲି ବା ସିଷ୍ଟ ଫିଲ୍ ହେଉଛି, ତୁରନ୍ତ ଏଇ ସିମ୍ପଟମ୍ସ ଗୁଡ଼ା କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ଆଜ୍ଞା। ତ ତୁରନ୍ତ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ନଚେତ୍ କୁହନ୍ତିନି, ହାତରୁ ଗଲେ ଖସି ତାରା ଗଣୁଥା ବସି। ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବୋହିଯିବାନି, ଆମେ ଗୁଡ଼କୁ ଏଠି ଖାଇପାରିବାନି। ଗୁଡ଼ ଏଇଠି ଅଛି, ଖାଇପାରିବା, ଏଠିକି ଆସିଲେ ଖାଇପାରିବାନି। କେତେ କଷ୍ଟ ମୁଁ ଭୋଗୁଛି ମୁଁ ଜାଣିଛି। ବ୍ରେଷ୍ଟ କ୍ୟାନ୍ସର ବହୁତ ଯନ୍ତ୍ରଣା, ସବୁ କ୍ୟାନ୍ସରର ଯନ୍ତ୍ରଣା ଅଛି, ଟାଇପ୍ ଟାଇପ୍ ଯନ୍ତ୍ରଣା ଅଛି। କିଏ ଲଙ୍ଗସରେ କଷ୍ଟ ଭୋଗୁଛି। ଆମ ଜଲି କୁକମେଟ୍ ଦିଦିଙ୍କୁ ଦେଖନ୍ତୁ, ନାନୀକି କେତେ କଷ୍ଟ ଭୋଗୁଛନ୍ତି। ଏଇ 3 ଦିନ ତଳେ ମୁଁ ତାଙ୍କ ଭିଡ଼ିଓ ଦେଖି ଏତେ କାନ୍ଦି ପକେଇଲି ଯେ ପେଟ୍ ସ୍କାନ୍ ପାଇଁ ସେ କେତେ କଷ୍ଟ ପାଉଛନ୍ତି। ମୋତେ ବହୁତ ଯନ୍ତ୍ରଣା ଲାଗୁଛି, କାରଣ ମୁଁ ବି ସେ ରାସ୍ତା ଦେଇ ଯାଇଛି ନା। ପୁଣି ମୋର ପେଟ୍ ସ୍କାନ୍ ହେବ ଆଗକୁ। ତ ଆମେମାନେ ଯେଉଁ ସ୍ତ୍ରୀ ଲୋକମାନେ ଆମେ କ୍ୟାନ୍ସରରେ ଲଢ଼ୁଛୁ ନା, ଆମକୁ ଆମ କଷ୍ଟ କେହି ବୁଝିପାରିବେନି କେହି। ହଁ, କ୍ୟାନ୍ସର ହେଇଛି, କିନ୍ତୁ ଯିଏ ଅନୁଭବୀ ସେ ନିଶ୍ଚୟ ଅନୁଭବ କରିବ କ୍ୟାନ୍ସରଟା କେତେ ଯନ୍ତ୍ରଣା ଆଉ କେତେ ମାରାତ୍ମକ। ଆମ ଜୀବନଟାକୁ ପୁରା ମାନେ ବିଶ୍ୱାସ କରିବେ, ଆମେ ବଞ୍ଚିଛୁ, ସବୁ କ୍ୟାନ୍ସର ପେସେଣ୍ଟ ଲଢ଼ୁଛୁ, କିନ୍ତୁ ଗୋଟେ ଲେଖା ଜିନ୍ଦା ଲାଶ ହେଇଯାଇଛୁ। ସବୁବେଳେ ଆମ ଜୀବନ ଆଗରେ, ଆମ ସାମ୍ନାରେ ମୃତ୍ୟୁ ଛିଡ଼ା ହେଇଛି। ତ ଆମେ ମୃତ୍ୟୁ ସହ ଲଢ଼ୁଛୁ, ତେଣିକି ଭଗବାନଙ୍କ ଇଚ୍ଛା। ତ ଆପଣମାନଙ୍କୁ ଆଜି ସିମ୍ପଟମ୍ସ କହିଲି, ୟାଠାରୁ ଅଧିକା ଟ୍ରିଟମେଣ୍ଟ କାରଣ ଯାହା ଦରକାର ଯଦି ଆପଣମାନେ ମୋତେ କମେଣ୍ଟସରେ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ଆଜି ତ ଆଖି ମାନେ ସତ କହୁଛି, ମୁଁ ତ I donate କରିବି ବୋଲି ଆଗରୁ ଆମେ ସବୁ ଲେଖିଦେଇଛୁ। ମୋ ହଜବେଣ୍ଡଙ୍କର ଯେଉଁଦିନ ଡେଥ୍ ହେଲା ଜାଣିଛନ୍ତି ନା, ମୁଁ ରାତି 11ଟାରୁ I hospital phone କରିଥିଲି ଯେ ଆଖି ଦେଇଦେବି ବୋଲି। କିନ୍ତୁ ସେମାନେ କହିଲେ ଯେ ଆମେ ଏମ୍ସରୁ ଆସିବାକୁ କହିଲେ, ଆଉ ଯିବାକୁ ଡେରି ହେବ, ତାଙ୍କର କିଏ ଲୋକ ନାହାନ୍ତି ଯିଏ ଆସିବା କଥା, ସେଇ ଟାଇମ୍ରେ ନଥିଲେ ସେଠି ପ୍ରେଜେଣ୍ଟରେ। ତ ସେମାନେ ଆସି ଏଠିକି ଆସିଲା ବେଳକୁ ସକାଳ 6ଟା ହେଇଯିବ କହିଲେ, ଯେଉଁଥିଲାଗି ମୋ ହଜବେଣ୍ଡଙ୍କର ମାନେ ସଂସ୍କାର ହେବାରେ ଡେରି ହେଇଯିବ। ତ ତଥାପି ମୁଁ ତାଙ୍କୁ କହିଥିଲି, କ'ଣ କରିବି ମୁଁ ନା, ଆଖିରେ ଓଦା ତୁଳା ଦେଇକି ରଖନ୍ତୁ। ମୋ ପାଖରେ ଏବେ ବି ଫଟୋ ଅଛି, ଆଖିରେ ଓଦା ତୁଳା ଦେଇକି ମୁଁ ରଖିଥିଲି। ଆଉ ସେ ତାଙ୍କର କାଳେ ଜଲ୍ଦି ପଳେଇ ଆସିବେ କି 12ଟା 1, 1:15 ଯାଇ ବି ଥିଲେ ନା, ଯଦି 2ଟା ରାତି 3ଟା ରାତି ଭିତରେ ଆସିଥାନ୍ତେ ବି ମୁଁ I donate କରିଥାନ୍ତି। ଆମେ ସମସ୍ତେ ଫ୍ୟାମିଲି I donate କରିବୁ ବୋଲି ଡିସାଇଡ଼୍ କରିଥିଲୁ, ଏବେ କରିଛୁ ବି। ଏବଂ ମୁଁ ତ I donate କ'ଣ, ହୋଲ୍ ବଡ଼ିକି ପାର୍ଟକୁ ଡୋନେଟ୍ କରିବି ବୋଲି ମୁଁ ରେଡ଼ି ଅଛି, କାରଣ ପୋଡ଼ିଦେବା ଅପେକ୍ଷା କୌଣସି କାମରେ ଲାଗିଲେ ଭଲ। ଆଉ ଆଜି ହିଁ ଫିଲ୍ କଲି, ପ୍ରକୃତରେ ଯାହାର ଆଖି ନାହିଁ ନା, ତା ଜୀବନରେ କିଛି ନାହିଁ, ବହୁତ ଯନ୍ତ୍ରଣା। ତ ଆମେ ସମସ୍ତେ ଯଦି ମିଶିକି I donate କରିବା ନା, ଗୋଟେ ଯାହାର ଆଖି ଜମା ନାହିଁ ତାକୁ ଯଦି ଗୋଟେ ଆଖିରେ ଟିକିଏ ସେ ଦୁନିଆର ରଙ୍ଗ ଦେଖିବ, ତାହେଲେ କେତେ ଖୁସି ସେ ପାଇବ। ଆଉ ସେଇଟା ହିଁ ଆମର ଭାଗ୍ୟ ଯେ ଆମ ପାଇଁ ଜଣେ ଦୁନିଆ ଦେଖିଲା ଆଉ ଖୁସି ହେଲା। ଆଜି ହିଁ ମୁଁ ଫିଲ୍ କରୁଛି ଆଜ୍ଞା, ମୋତେ ଏତେ କଷ୍ଟ ହେଉଛି, ଏତେ ଯନ୍ତ୍ରଣା ହେଉଛି, ଯେଉଁଟାକି ମୁଁ ଏବେ ପୁଣି ଯିବି, ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବି, ମୁଁ ଯିବି ଡ୍ରପ୍ ପକେଇବି, ବାରମ୍ବାର ଡ୍ରପ୍ ପଡ଼ିବ ମୋ ଆଖିରେ। ତ ମୁଁ ଜାଣିପାରୁଛି ଗୋଟେ ଆଖି ବନ୍ଦ କରିଦେଲେ ଏଇ ଆଖିରେ ମୋର ଭଲ ଅଛି, କିନ୍ତୁ ଏଇ ଗୋଟିଏ ଆଖି ବି ନା ମୋତେ ଯେମିତି ଏଇଟା ବି କଷ୍ଟ ଲାଗୁଛି। ଗୋଟେ ଆଖିରେ ଯେମିତି ପ୍ରେସର୍ ପଡ଼ୁଛି, ଏଇ ଆଖି ବି ମୋତେ ବିନ୍ଧୁଛି, ମୋତେ ଠିକ୍ସେ ଦେଖାଯାଉନି। ତ ସେଥିଲାଗି I donate କରନ୍ତୁ। କେବେ ବି ଯାଇକି ଗୋଟେ ଖାଲି ଗୋଟେ ଲୋକ କିଏ, ଆମେ ବଞ୍ଚିଥିବୁ ଆଖି ନେବେନି ନା, ମରିଯିବାର 6 ଘଣ୍ଟା ଭିତରେ ନେବେ। ତ ନେଇ ପୋଡ଼ି ଦେଇ ପାଉଁଶ କରିଦେବା ଅପେକ୍ଷା ଜଣେ ଏଇ ଦୁନିଆକୁ ଦେଖନ୍ତୁ, ଦେଖନ୍ତୁ ନା, ତ ସେ ଖୁସିଟା ଆପଣ ଅନୁଭବ କରନ୍ତୁ, I donate କରନ୍ତୁ, ନିଶ୍ଚୟ ଆପଣଙ୍କୁ ଶାନ୍ତି ମିଳିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆପଣଙ୍କର କମେଣ୍ଟସ୍, ଆପଣମାନଙ୍କର ଲାଇକ୍ସ, ଆପଣମାନଙ୍କର ସେୟାର, ଖାସ୍ କରି କମେଣ୍ଟସ୍ ମୋତେ ଯେମିତି କୁହନ୍ତି ନାହିଁ, ଗଛକୁ ଟୋପେ ଟୋପେ ପାଣି ଦେଲେ ସେ ବଞ୍ଚେ, ସେମିତି ଆପଣମାନଙ୍କ ଲାଇକ୍, କମେଣ୍ଟସ୍ ଆଉ ଯେଉଁ ଫୋନ୍ ଗୋଟେ ଗୋଟେ କଲ୍ ଆସୁଛି, ମୋତେ ମୋ ଜୀବନ ଗଛରେ ଟୋପେ ଟୋପେ ପାଣି ଦିଆହେଉଛି, ଯେଉଁଟାକି ମୁଁ ବଞ୍ଚେଇଛି। ଆଉ ଯେଉଁଦିନ ଏଇଟା ବନ୍ଦ ହେଇଯିବ ନା, ଗଛ କେଉଁଦିନ ମୋ ଜୀବନ ଗଛ ଚାଲିଯିବ। ତ ଆପଣମାନଙ୍କର ଲାଇକ୍, କମେଣ୍ଟସ୍, ସେୟାର ଆଉ ସବସ୍କ୍ରାଇବ୍, ୟାକୁ ମୁଁ ଅପେକ୍ଷା କରିଲି। ନିଶ୍ଚୟ କରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ମୋତେ ଫୋନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ମାନେ ଏତେ ଭଲ ଟାଇମ୍କୁ ମୋ ପାଇଁ ଟିକେ ଦେଉଛନ୍ତି। ତାଙ୍କର କେତେ କିଏ କେତେ ବିଜି ଥିବେ, ତଥାପି ମୋ ପାଇଁ ଟାଇମ୍ କାଢ଼ୁଛନ୍ତି। ତ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟରେ ମୋତେ ନିଶ୍ଚୟ କହିବେ, ଭଲ ଭଲ କମେଣ୍ଟ ଦେବେ। ମୁଁ ଜାଣିଛି ଆପଣମାନେ ଭଲ ଭଲ କମେଣ୍ଟ ଦେବେ। ଟିକେ ହସିଦେଲା ବେଳେ ଏମିତି ଉଠିଗଲାଣି ନା, ଏଇଟା ବେଶୀ କାଟୁଛି। ତ ଆଉ କିଛି କହିବିନି, ଭିଡ଼ିଓଟି ରଖୁଛି ଆଜି। ପୁଣି ଗୋଟେ ନୂଆ ଭିଡ଼ିଓ ଆସିବ, ମେ ବି ଆଜି କିମ୍ବା କାଲି ମୋର ଆଡ଼ମିସନ୍ ହେବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।